ଗଡ଼ଚଣ୍ଡୀ ପୀଠରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ ମାଙ୍କର ଦର୍ଶନ ଚାଲିଥିବ, ସେଠି ଆପଣ କିଭଳି ଆଧ୍ୟାତ୍ମିକତା ପରିବେଶ ଦେଖୁଛନ୍ତି ଏବଂ ଯେହେତୁ ସବୁକିଛି କଟକଣା ଭିତରେ ହେଉଛି, ଲୋକ କେତେ ମାନୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଭାବାବେଗ କିଭଳି ଦେଖୁଛନ୍ତି?
ପୂଜା ଦେଖନ୍ତୁ, ଗୋଟିଏ ପଟେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି ଏବଂ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ କଟକର ଗଡ଼ଚଣ୍ଡୀ ମନ୍ଦିରରେ। ମୁଁ ମାଆଙ୍କୁ ପ୍ରଥମେ ଦର୍ଶନ କରାଇବାକୁ ଚାହିଁବି ଆପଣଙ୍କୁ ଏବଂ ଆମର ଦେଖୁଥିବା ଦର୍ଶକମାନଙ୍କୁ ମାଆଙ୍କର ଦର୍ଶନ କରାଇବାକୁ ଚାହିଁବି। ଏବଂ କାହିଁକିନା ପ୍ରତିଦିନ ଯେଉଁ ବେଶ ହେଉଛି ମାଆଙ୍କର ବା ପୂଜାର୍ଚ୍ଚନା ଯେଉଁ ଚାଲିଛି, ଆମେ ପ୍ରତିଦିନ ସାରା ରାଜ୍ୟର ଭକ୍ତମାନେ ଅଛନ୍ତି ତାଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ। ଏବଂ ପ୍ରତିଟି ଯେଉଁ ଶକ୍ତିପୀଠ ରହିଛି, ବିଶେଷ କରି ଯଦି ଦେଖିବା କଟକ ଚଣ୍ଡୀ ଏବଂ ମା ଗଡ଼ଚଣ୍ଡୀଙ୍କର ଏଇ ଦୁଇଟି ଶକ୍ତିପୀଠରେ ବିଶେଷ ଭାବେ ରୀତିନୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ପ୍ରତିଦିନ ଏହି ପୂଜା ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଲାଗି ରହିଥାଏ, କାହିଁକିନା ଦଶହରା ସମୟରେ ଏହି ପୂଜାର୍ଚ୍ଚନା କରାଯାଏ। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କୋଉଠୁ ଆସୁଛନ୍ତି ଆପଣ ଏବଂ ମାଆଙ୍କର ଏଇ ଯେଉଁ ଦର୍ଶନ କରୁଛନ୍ତି କେମିତି ଆପଣ ଅନୁଭବ କରୁଛନ୍ତି ଏବଂ ଏଇ ଦଶହରା ସମୟରେ ଆପଣମାନେ ଏଇ ଦୃଶ୍ୟ ଦେଖିଥାନ୍ତି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଆସନ୍ତି ଆପଣ ଦେଖିବା ପାଇଁ?
ହଁ, ପ୍ରତିବର୍ଷ ଆସୁଛି।
ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେଇଗଲାଣି ଆପଣ?
ହଁ, ନବରାତ୍ରି ପୂଜା ତ ଆରମ୍ଭ ହେଇଛି ପରଦିନ ଠାରୁ।
ଚଣ୍ଡୀ ମନ୍ଦିରରେ ବି ଆପଣ ଦର୍ଶନ କରନ୍ତି?
ହଁ, ଚଣ୍ଡୀ ମନ୍ଦିର ବି ଦର୍ଶନ କରୁଛୁ।
ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ ଏଇ ଗଡ଼ଚଣ୍ଡୀ ମନ୍ଦିରରେ ଦର୍ଶନ କରୁଛନ୍ତି ଏବଂ ପ୍ରତିବର୍ଷ ଆସନ୍ତି ମାଆଙ୍କର ଦର୍ଶନ?
ଆଜ୍ଞା, ଆମେ ଏଇଠି ତୁଳସୀପୁରରୁ କଟକରୁ ଆସିଥିଲୁ। ଆମେ ପ୍ରତିଦିନ ବି ଆସିକି ମାଆଙ୍କୁ ଦର୍ଶନ କରିକି ଯାଉଛୁ। ଆଉ ଯେଉଁଟାକି ନବରାତ୍ରରେ ମାଆଙ୍କୁ ଦର୍ଶନ କରିବାଟା ଭଲ ବୋଲି ସମସ୍ତେ କୁହନ୍ତି, ତ ସେଇ ହିସାବରେ ଆମର ଟ୍ରାଡିସନାଲ ଯେଉଁଟା ଚାଲିଛି ଆମେ ମାଆଙ୍କୁ ଦର୍ଶନ କରିକି।
ଚଣ୍ଡୀ ମନ୍ଦିରଙ୍କର ମାଆଙ୍କର ମଧ୍ୟ ଏଇ ବେଶ ଯେଉଁ ଅନ୍ୟ ସମୟରେ ଦେଖିବାକୁ ମିଳେନି ଆପଣଙ୍କର, ଏଇ ଯେଉଁ ଦଶହରା ସମୟରେ ଆପଣମାନେ ଦେଖନ୍ତି ବେଶ, କେମିତି ଅନୁଭବ କରନ୍ତି ଦେଖି?
ହଁ, ତାଙ୍କର ପ୍ରତିଦିନର ମାଆଙ୍କର ପ୍ରତିଦିନ ଗୋଟେ ଗୋଟେ ବେଶ ଧାରଣ କରନ୍ତି, ତ ଦେଖିବାକୁ ଭଲ ଲାଗେ ମାଆଙ୍କୁ, ତ ସେଥିପାଇଁ ଦର୍ଶନ ପାଇଁ ଆସନ୍ତି।
ଶୁଣୁଥିଲେ ପୂଜା, ଯାହା ଭକ୍ତମାନେ କହୁଥିଲେ କି ଏଇ ବେଶ ଯେଉଁ ଅନ୍ୟ ସମୟରେ ଦେଖିବାକୁ ମିଳିନଥାଏ, ସେଥିପାଇଁ ଏଇ ଯେଉଁ ଦଶହରା ସମୟରେ ଯେଉଁ ବେଶ ମାଆଙ୍କର କରାଯାଏ, ଭକ୍ତ ବା ଶ୍ରଦ୍ଧାଳୁମାନେ
ଦେଖିବାର ଯେହେତୁ ସୁଯୋଗ ଥାଏ, ସେଥିପାଇଁ ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ କଟକବାସୀ ବା ଶ୍ରଦ୍ଧାଳୁ, ଏବଂ ଯେଉଁଥିପାଇଁ ମାଆଙ୍କ ପୀଠକୁ ଛୁଟି ଆସନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।